ଦେଖନ୍ତୁ, ରାଇଡର ମାନେ ଚାଲିଛନ୍ତି। ଆପଣ
ସ୍ପିରିଚୁଆଲ ଜାଗା ଆଉ ରୋମାଣ୍ଟିକ ପ୍ଲେସ୍ ଅଛି।
ପୁରା ରୋମାଣ୍ଟିକ ଦେଖୁଛନ୍ତି ତ ଆମେ। Hello friends, welcome back to our channel. ତ ଆପଣ ଏବେ ଦେଖିପାରୁଥିବେ ମୋ ପଛପଟେ ମୁଣ୍ଡଳି ବ୍ରିଜ୍। ମୁଣ୍ଡଳି ବ୍ରିଜ୍ ଆମେ ଦେଖନ୍ତୁ ବୁଢ଼ା ବୁଢ଼ୀ ମିଶିକି ଆସିଯାଇଛୁ। ତ ଏଇଠୁ ଆମର ପ୍ଲାନ୍ ଅଛି ଆଜି, ଯେହେତୁ ଗୋଟେ ପୀଠ ଦେଖିଲୁ ଯେଉଁଟାକି ଅମଙ୍ଗେଇ ପୀଠ, ତ ସେଇଠି ଗୋଟେ ସ୍ମଲ୍ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡ ଭିତରେ ଗୋଟେ ପ୍ରାଚୀନ ମନ୍ଦିର ଅଛି। ତ ଚାଲନ୍ତୁ ସେଇଠି ଯିବା ଆଉ ଦେଖିବା। ରାସ୍ତା ସାରା ଦେଖିବେ ନେଚର୍ ଆଉ ଏସବୁ ଏନ୍ଜୟ କରି କରି ଯିବେ। ଚାଲନ୍ତୁ ଆମେ ଯିବା, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ହିଁ ଏଇଟା ହେଉଛି ମୁଣ୍ଡଳି ବ୍ରିଜ୍। ୱାଓ, ଦେଖନ୍ତୁ ତଳେ ଏଇଠି ଏବେ ପାଣି କମ୍ ଅଛି, ନହେଲେ ପାଣି ହେଲେ ଏଇ ଉପର ପର୍ଯ୍ୟନ୍ତ ଆସିଯାଏ। ଦେଖନ୍ତୁ, ଦେଖନ୍ତୁ ଏଇଠୁ ଆଠଗଡ଼, ଅନୁଗୁଳ, ଆଠଗଡ଼ 15 କିଲୋମିଟର ଏଠୁ ଇଏ ଆଉ। ଏହା ହେଉଛି ମହାନଦୀ। ଦେଖାଯାଉଛି ନାଇଁ? ହଉ ଚାଲ ଜଲ୍ଦି ଆମେ ଯାଇ ଗୋଟେ ଭଲ ବାଟରେ ମସ୍ତ ଦହିବରା ଆଳୁ ଦମ ମିଳିବ, ଖାଇଦେବା ପେଟ ଗୋଟେ, ତାହେଲେ ଯିବା ଚାଲ। ଓ ଦେଖନ୍ତୁ, ଇଏ ମୁଣ୍ଡଳି ବ୍ରିଜ୍ ପରେ ପରେ ଟୁୱାର୍ଡ଼ସ୍ ଆଠଗଡ଼ ଆସିଲେ ବହୁତ ସାରା ଆପଣଙ୍କୁ ଦହିବରା ଷ୍ଟଲ୍ ମିଳିଯିବ। ଆଉ ଆଗକୁ ଦହିବରା ଦିବସ ଆସୁଛି, ସେଇଥିପାଇଁ ଏଠି ଚାଲନ୍ତୁ ଖାଇଦେବା। ଏଇଟା ଗୋଟେ ବେଷ୍ଟ ଜାଗା। ଦେଖନ୍ତୁ, ଏଇ ୱାଇ ଜଙ୍କସନ୍ରୁ ଆସିଲା ପରେ ଗୋଟେ କନ୍ଦରପୁର ରାସ୍ତା ଆଉ ଗୋଟେ ଆଠଗଡ଼ ରାସ୍ତା, ତା ପୂର୍ବରୁ ଗୋଟେ ଷ୍ଟଲ୍ ଅଛି ବିଶ୍ୱନାଥ ଦହିବରା। ଏଇଟା ଟ୍ରାଏ କରିବେ ମଷ୍ଟ। ଓ ଚାଲନ୍ତୁ ଆମେ ଖାଇଦେବା, ତାପରେ ପେଟ ଫୁଲ୍ କରିଦେବା, ତାପରେ ଯିବା। ଚାଲ। ତ କେମିତି ଅଛି? ଭଲ ନା? ମୁଁ କହୁଥିଲି ହଁ, ମୁଁ ଯେତେବେଳେ ଆସେ ଏଇପଟେ ଢେଙ୍କାନାଳ କି ଆଠଗଡ଼ ଫାଟଗଡ଼ ଯାଏ, ଏଇଠି ହିଁ ଖାଇକି ଯାଏ।
ଟେଷ୍ଟ ଅଛି।
ଦେଖନ୍ତୁ, ଆମେ ଏବେ ସେଇ ଯେଉଁ ଆମର ସେ ଜଙ୍କସନ୍ରେ ଦହିବରା ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଅମଙ୍ଗେଇ ପୀଠ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି ମୁଣ୍ଡଳି ପଟେ, ଆପଣଙ୍କୁ ଇଜି ହେବ ସେଇ ଇଏ ଯିବାକୁ। ଇଏ ହେଉଛି କନ୍ଦରପୁର। କନ୍ଦରପୁର ଏଇ ଦେଖନ୍ତୁ, ଇଏ ଜଙ୍କସନ୍ ୱାଇ ଜଙ୍କସନ୍ଟା, ସେପଟକୁ ଯିବ ଆଠଗଡ଼, ଅନୁଗୁଳ ଏପଟକୁ, ଏପଟୁ ଯିବ କନ୍ଦରପୁର। ଦେଖନ୍ତୁ, ଆମେ ଏବେ କନ୍ଦରପୁରରେ ଯିବା ଆଉ ଏଇଟା ଇଜି ହେବ। ସେଇ କନ୍ଦରପୁରରୁ ପୁଣି ରୁଟ୍ ଅଛି ଆଠଗଡ଼ ଯିବା ପାଇଁ। ଚାଲ ଆମେ ଯିବା, ଏଇପଟେ ଯିବା। ଏଇ କନ୍ଦରପୁର ଛକରୁ ଇଏ ହେଉଛି କନ୍ଦରପୁର 11 କିଲୋମିଟର। ଦେଖନ୍ତୁ, ରାଇଡର ମାନେ ଚାଲିଛନ୍ତି। ୱାଓ।
ୱାଓ, ରାସ୍ତା ମସ୍ତ।
ଦେଖନ୍ତୁ ରାସ୍ତା କେତେ ଚକାଚକ। ୱାଓ, ରୋଡ ଟ୍ରିପ୍ ଫ୍ରମ୍ ଇଏ କନ୍ଦରପୁର ରାସ୍ତାଟା ବହୁତ ବଢ଼ିଆ। ଦେଖନ୍ତୁ, ଆଉ କନ୍ଦରପୁର ହେଲା 9 କିଲୋମିଟର। ଦେଖନ୍ତୁ, ଆଉ ଦେଖନ୍ତୁ ଆମେ ବୁଢ଼ାବୁଢ଼ୀ ମଧ୍ୟ ହେଲମେଟ୍ ପିନ୍ଧି ଚାଲିଛୁ। ଆପଣ ହେଲମେଟ୍ ନେବେ, ଏଇଟା ଆପଣଙ୍କ ସେଫ୍ଟି ପାଇଁ। ୱାଓ ୱାଓ, ଦେଖନ୍ତୁ ଇଏ ହେଉଛି ମେଘା ଜଙ୍ଗଲ। ମେଘା ଜଙ୍ଗଲରେ ଇଏ ପାହାଡ଼ର ଇଏ ହେଉଛି। ଲୋକ କହନ୍ତି ଯେ ଏଇଠୁ ପଥର ଯାଇଥିଲା କୋଣାର୍କ। ଇଏ ପାଖରେ ମହାନଦୀ ଅଛି, ମହାନଦୀରେ ଇଏରେ ସେତେବେଳେ ତ କମ୍ୟୁନିକେସନ୍ ଥିଲା ବେଳେ କେବଳ ଜଳ ଥିଲା, ଆଉ ଡଙ୍ଗାରେ ଏଇଠୁ ସବୁ ପଥର ନେଇ କୋଣାର୍କ ଯାଇଥିଲେ। ତ ଦେଖନ୍ତୁ ଏଇପଟେ ଆସିବେ ଏଇ କନ୍ଦରପୁର ଯେଉଁ 10-15 କିଲୋମିଟର, ସିନିକ୍, ପୁରା ସିନିକ୍। ତ ଆପଣ ଆସିବେ, ଏନ୍ଜୟ କରିବେ। ଆଉ ଏଇ ମେଘା ଜଙ୍ଗଲ ଉପରେ ମଧ୍ୟ ଗୋଟେ ମାଆଙ୍କର ପୀଠ ଅଛି, ସେଠିକି ଯିବେ। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ସେ ମାଆଙ୍କ ପୀଠର ଗୋଟେ ଭିଡ଼ିଓ କରିଦେବି। ଆମେ ଏବେ କନ୍ଦରପୁର ପହଞ୍ଚିଗଲୁ। ଦେଖନ୍ତୁ, କନ୍ଦରପୁର 0 କିଲୋମିଟର। ଏଇଠୁ ଯଦି ଡାହାଣକୁ ଯିବେ ଆଠଗଡ଼, ଏଇଠୁ ଗଲେ କନ୍ଦରପୁର। ଆମେ ଯିବା ଅମଙ୍ଗେଇ।
ଏପଟୁ ଲେଫ୍ଟ ଗଲେ ଆମେ ଯିବା ଅମଙ୍ଗେଇ କୁଦ। ଚାଲନ୍ତୁ, ଏବେ ଅମଙ୍ଗେଇ କୁଦ ଯିବା। ସେଇଠୁ ଗୋଟେ ପହଞ୍ଚିଲା ପରେ ଆପଣ ଜଣାଇ ଦେଉଛି କ'ଣ କ'ଣ ସୁବିଧା ଅଛି, କେମିତି କ'ଣ ଯିବାର ଅଛି। ଆଉ ଆପଣ ବୋଲେ ବିଲିଭ୍ ମି, ଓଡ଼ିଶାରେ ଏତେ ଭଲ ଜାଗା ଅଛି ଆଉ ଏଇ ଭୁବନେଶ୍ୱର କଟକ ପାଖରେ ଏତେ ବଢ଼ିଆ ଜାଗା ଅଛି। ଆପଣ ଆସିକି ଏକ୍ସପ୍ଲୋର୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଠିକୁ ଆସିଲେ ମୁଁ I am pretty sure ଆପଣ କହିବେ ଯେ thanks, ଗୋଟେ ଜାଗାକୁ ଯାଇଥିଲି। It's island, small island like Debidwar. ଦେବୀଦ୍ୱାରର video ମଧ୍ୟ କରିଛି, ଆପଣଙ୍କୁ ବେଲ୍ ବଟନ୍ରେ ଆଡ଼୍ କରିଦେବି, ଦେଖିବେ। ଆଉ ଏଇଟା ମଧ୍ୟ ଆସିବେ, ଦେଖିବେ। ଚାଲନ୍ତୁ, ଆମେ ଯିବା ସେଠି। ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରେଟ୍ ଗଲେ ବାଉତି ମନ୍ଦିର। ଦେଖନ୍ତୁ, ଏଇଠି ମଧ୍ୟ ଫଳକ ଅଛି, ଅମଙ୍ଗେଇ କୁଦ। ବାବୁ, ଅମଙ୍ଗେଇ କୁଦକୁ ଏଇପଟେ ଡଙ୍ଗା ମିଳିବ ଏବେ। ଚାଲନ୍ତୁ, ଆମେ ଯିବା ସ୍କୁଲକୁ। ପିଲାମାନେ ରେଡ଼ି କ୍ଲାସ୍ କରିବାକୁ। ଗାଁ ଲୋକଙ୍କର ଭଲ ପାଇବା ଦେଖନ୍ତୁ, ଖୁସି ଲାଗୁଛି। ଆମେ ଏବେ ପହଞ୍ଚିଗଲୁ ଅମଙ୍ଗେଇ କୁଦ। ଆମେ ଏବେ ଯିବା ଅମଙ୍ଗେଇ କୁଦ, ଯେଉଁଠି ଆମକୁ ବୋଟ୍ ମିଳିବ। ଆମେ ଟିକେ ବାଟ ବଣା ହେଇଥିଲୁ, ଆଗକୁ ପଳେଇଥିଲୁ। ଏଇପଟେ ଆମେ ଅମଙ୍ଗେଇ କୁଦକୁ ଯିବା। ଚାଲ। ଇଏ ହେଉଛି ସେଇ ମହାନଦୀ କୂଳରେ। ଦେଖନ୍ତୁ, କେତେ ବଡ଼ କଇଁଆ ଗଛ, ୱାଓ। ଚାଲନ୍ତୁ, କିଛି ଟ୍ରାଭେଲର୍ସ ମଧ୍ୟ ଆସିଛନ୍ତି। ତ ଏଇଟା ହେଲା ଅମଙ୍ଗେଇ କୁଦ। ଦେଖନ୍ତୁ, ସେଇଠିକି ଯିବା। କେତେ ଲୋକ ଯାଉଛନ୍ତି। ହଁ, ବିୟୁଟି। ଟ୍ରାଭେଲର୍ସ ଆସିଛନ୍ତି ବୋଧେ। ଦେଖନ୍ତୁ, କେତେ ବାଇକର୍ସ ଆସିଛନ୍ତି। ଏଠି ଗାଡ଼ି ରଖିଦେବା, ଯିବା। ଚାଲ, ଏବେ ସେ ଭାଇନା ଆମକୁ ବୋଟ୍ରେ ନେବେ। ବାବୁ, ବୋଟ୍ ଚାର୍ଜ କେତେ କ'ଣ? ଏଇଟା ହେଉଛି ଆମ ପିଲାଦିନ ଖେଳ। ଆମେ ଚାଲିଲୁ ଏବେ ଘାଟକୁ। ତ ଘାଟରୁ ଡଙ୍ଗାରେ ବସିବା, ସେଇଠି ଯିବା। ଦେଖନ୍ତୁ, କେତେ ଡଙ୍ଗା ଘାଟରେ। ଦେଖନ୍ତୁ, ଆମେ ତ ପହଞ୍ଚିଗଲେ। ଆର ଲୋକେସନ୍ ୱାଇଜ୍ ଇଏ ହେଉଛି 40 to 45 kilometer far from Bhubaneswar and 20 to 20 kilometer far from Cuttack. ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ବ୍ଲକର କନ୍ଦପୁର ଗାଁରେ ଅବସ୍ଥିତ। ଇଏ ଆଉ ମହାନଦୀର ମଝିରେ ଗୋଟେ ଟାପୁ ଅଛି, ଯେଉଁଟାକୁ ଅମଙ୍ଗେଇ କୁଦ କୁହନ୍ତି। ଚାଲନ୍ତୁ, ଆମେ ସେଇଠିକି ଏବେ ଯିବା।
ନେଇକି ଆସିବ ତ?
ହଁ, ତମେ ରହିବ, ମୋ ଫୋନ୍ ନମ୍ବର ନେଇ ତମେ ଫୋନ୍ କର, ମୁଁ ଆସ ଯାଇକି ଆଣିବି, ନହେଲେ ତମକୁ ରହିବି ନେଇକି ଆସିବି।
ଚାଲ, ୱାଓ, ଦେଖନ୍ତୁ, ଚାଲୁ ଏବେ ଡଙ୍ଗାରେ। ଏ ସେଇଠି ମୋଟର ବୋଟ୍ ବାହାରିଲାଣି।
ଡଙ୍ଗାରେ ବୁଲିବ ଭଲ ନା ମେସିନ୍ ଡଙ୍ଗା ଅପେକ୍ଷା, ଜାଣିଲ?
ଏଇ ନଈ ଏ ମୁହାଣରୁ କୁଦକୁ ଯିବା ପାଇଁ ଆପଣ ବୋଟ୍ର ହିଁ ସୁବିଧା ଅଛି, ବୋଟ୍ରେ ହିଁ ଯାଇପାରିବେ। ଆଉ କୌଣସି ପନ୍ଥା ନାହିଁ ଯିବା ପାଇଁ ମନ୍ଦିର ପାଇଁ। ଏଥିରେ ଦୁଇ ପ୍ରକାର ବୋଟ୍ ଅଛି, ଗୋଟେ ହ୍ୟାଣ୍ଡ ବୋଟ୍ ଆଉ ଗୋଟେ ମେସିନ୍ ବୋଟ୍। ମେସିନ୍ ବୋଟ୍ରେ ଆପଣ ଗଲେ per head around 30 to 40 rupees ପଡ଼େ। ଆଉ ସେଥିରେ ଗଲେ କ'ଣ ଆପଣଙ୍କୁ ସେଫ୍ଟି ଲାଗିବ, ଆଉ କିନ୍ତୁ ଭିଡ଼ିଓ ଫିଡ଼ିଓ କଲେ କାମ୍ ଆଉ ଲାଗିବନି। ଯଦି ଭିଡ଼ିଓ ଫଟୋଗ୍ରାଫର ହେଇଥିବେ, ସେଥିରେ ଟିକେ ଡିଷ୍ଟର୍ବ ହେବ। ଆଉ ହ୍ୟାଣ୍ଡ ବୋଟ୍ରେ ଗଲେ କ'ଣ, ଆପଣ ଶାନ୍ତିର ସହିତ ଯିବେ, ନେଚର୍କୁ ଏନ୍ଜୟ କରି ସ୍ଲୋଲି ଯିବେ, ଆଉ ନେଚର୍ର ସାଉଣ୍ଡ ଜାଣିପାରିବେ, ଆଉ ମଧ୍ୟ ବାର୍ଡ଼ ୱାଚିଂ, ଫଟୋ ଭଲରେ ଉଠିପାରିବ। ତ ଆପଣ ଡିସାଇଡ଼୍ କରିବେ। ସେଥିରେ ହ୍ୟାଣ୍ଡ ବୋଟ୍ରେ ସେ ଆରାଉଣ୍ଡ 2 to 4 people ଆପଣ ଯାଇପାରିବେ। ସେଇ 200 ରୁପିଜ୍ ନିଅନ୍ତି ଯିବା ଆସିବା। ତ ଆପଣ ଡିସାଇଡ଼୍ କରିବେ। ସେମାନଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଟେକ୍ ଓଭର୍ କରିପାରିବେ। ଆସିବେ। ଇଏ ହେଉଛି ଟାପୁ। ଏଇ ଟାପୁରେ ଅମକେଇ କୁଦ। ଏଠି ମା ଅମକେଇ ଅଛନ୍ତି, ସେଠି ଯିବା, ଦେଖିବା। ତାପରେ ଆଉ ଏଇ ଭାଇଙ୍କୁ ଦେଖନ୍ତୁ, ଏ ଭାଇ ଯିଏକି ଆମକୁ ଏଇ ପାଣିଟା ଆମକୁ ମହାନଦୀ ପାର କରୁଛନ୍ତି। ଏଇଠି ଗଭୀର ଆରାଉଣ୍ଡ 60 to 70 feet ଭାବନ୍ତୁ।
ଆଉ ଯେତେବେଳେ ଆସିବେ, ମୁଁ ଭାଇଙ୍କର ନମ୍ବର ଦେଇଥିବି ଡେସ୍କ୍ରିପସନ୍ରେ, ଆପଣ କଣ୍ଟାକ୍ଟ କରିବେ। ବହୁତ ଭଦ୍ର ଆଉ ମଧ୍ୟ ରିଜନେବଲ୍ ପ୍ରାଇସ୍ରେ ଆପଣ ନେବେ, ଆଉ ସେମିତି କିଛି ଡର ନାହିଁ, ତ ଆପଣ ନେବେ। ଆଉ ସକାଳୁ ଯଦି ଅର୍ଲି ମର୍ଣ୍ଣିଂ ଆସିବେ, ଏଇ ଭାଇ ବି ଆପଣଙ୍କୁ ମାଛ ଯୋଗାଇ ଦେବେ, ନେଇକି ଯିବେ ଘରକୁ। ଆଉ ୱାଓ, ଦେଖନ୍ତୁ, ୱାଓ। ଉଡ଼ିଗଲା ଗେଣ୍ଡାଳିଆ, କେତେ ସୁନ୍ଦର ପାଣି। ଆହା, ଇଏ ହେଲା ସେଇ କୂଳ। ଆମେ ଯାଇକି ପହଞ୍ଚିବୁ। ତାପରେ ପହଞ୍ଚିଲା ପରେ ମନ୍ଦିର ଦର୍ଶନ କରିକି ତାକୁ ଗୋଟେ ଡ୍ରୋନ୍ ସଟ୍ ହେବ। ବାବୁ, ଏଇଠି ଇଏ ବାବା, ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିୟର। ପହଞ୍ଚିଗଲୁ। ୱାଓ, ଦେଖନ୍ତୁ ଦେଖନ୍ତୁ, ଆମେ ଏବେ କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ସେଇ ଜାଗାରେ ବୋଟ୍ ରଖିଲା ପରେ ଟିକେ ୱାକ୍ କରିକି ଆସିବାକୁ ପଡ଼ିବ କୂଳରେ। କେତେ ସୁନ୍ଦର ଲାଗିବ ଆପଣଙ୍କୁ ମନୋରମ। ଦେଖନ୍ତୁ ପକ୍ଷୀଙ୍କର ରାବ। ଚାଲନ୍ତୁ, ଆମେ ଏଇପଟେ ଯିବା ଉପରକୁ। ଚାଲ, ଉଠି ଯିବା। ଦେଖନ୍ତୁ, ଏପଟେ ଆମେ ଉପରକୁ ଯିବା। ଆହା ହା, ଦେଖନ୍ତୁ, ଆସେ ଏନ୍ଜୟ ମାନେ ଫୁଲ୍ ଏନ୍ଜୟ, ଫୁଲ୍। ଦେଖନ୍ତୁ, ଆଉ ଆପଣ ସ୍ୟାଣ୍ଡ ୱାକ୍ କରିପାରିବେ। ଆହା ହା, ଦେଖନ୍ତୁ, ପାଗ ମସ୍ତ ହେଇଛି, କ୍ଲାଇମେଟ୍ ଭିଡ଼ିଓ କ'ଣ ହେଇଛି। ଆପଣମାନେ ନିଶ୍ଚିତ ଏଇଟାକୁ ସେୟାର, କମେଣ୍ଟ ଯାହା ବି କରିବା କଥା କରିବେ ନିଶ୍ଚିତ, ଆଉ କିନ୍ତୁ ଆସିବେ। କିନ୍ତୁ ଦେଖନ୍ତୁ, ମନ୍ଦିରରେ ଭାଇନା ଫାଇନା ଅଛନ୍ତି ନା କହିପାରିବିନି। ମୁଁ ଏବେ ଯାଏ ସେଠି, ଆପଣ ମନ୍ଦିର ଦର୍ଶନ କରିଦେବି, ଆଉ ତାପରେ ଡିଟେଲ୍ସ ଯଦି ଭାଇନା କିଏ ଥିବେ କହିବି, ତାହେଲେ ଆପଣଙ୍କୁ କହିବି। ଚାଲନ୍ତୁ। ଆହା, ଆମେ ଟିକେ ଏମିତି ବୁଢ଼ାବୁଢ଼ୀ ଟିକେ ବୁଲାବୁଲି କରିଦେଉ। ଦେଖନ୍ତୁ, ଇଏ ହେଉଛି ଟାପୁରେ ଏତେ ହରା ଭରା ଗ୍ରିନେରୀ ଜଙ୍ଗଲ। ହଁ, ତ talking about the temple architect, ଏଥିରେ ଟାପୁ ଭିତରେ ଶକ୍ତିପୀଠ ଅଛନ୍ତି ଆଉ ଆମର ଶୈବପୀଠ ଅଛନ୍ତି। ଶୈବପୀଠ ହେଲେ ପଶ୍ଚିମେଶ୍ୱର ମହାଦେବ, ଯିଏକି ପଶ୍ଚିମ ମୁଖା ଯୋଗୁଁ ୟାକୁ କୁହନ୍ତି ପଶ୍ଚିମେଶ୍ୱର ମହାଦେବ। ଆଉ ପାଖରେ ଅଛନ୍ତି ମାତା ଅମଙ୍ଗେଇ। ତ ତା ଭିତରେ ଡିଟେଲ୍ସ ଭାଇନା ଆମକୁ ଆଗରେ କହିବେ। ଆଉ ଇଏ ହେଉଛି ଟେମ୍ପଲ୍ ଷ୍ଟାଇଲଟା ହେଉଛି କଳିଙ୍ଗାନ ଅର୍ଡ଼ରରେ ହେଇଛି, ପୁରା ୟୁନିକ୍ ଷ୍ଟାଇଲରେ ହେଇଛି। ତ ଆପଣ ଇଏ ତ ଆର ଗଠନ ହେଇଛି ସେଭେନ୍ଥରୁ ଏଇଟ୍ ସେଞ୍ଚୁରୀ ଭିତରେ ହେଇଛି। ଆମର ସ୍ୱୟଂବଂଶୀ ରାଜା ସମୟରେ ଇଏ ଗଠନ ହେଇଛି। ତ ଆର ଗର୍ଭଗୃହରେ ଆମ ଶିବଲିଙ୍ଗ ଅଛନ୍ତି, ଯେଉଁଟାକି ବହୁତ କାରୁକାର୍ଯ୍ୟ ଅଛି। ଆଉ ସେଇ ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ ଆମର ଛୋଟ ଛୋଟ ମଧ୍ୟ ସେଇ ପୁରାତନର ନଟରାଜ ମୂର୍ତ୍ତି କିଛି ମିଳିଛି, ସେସବୁ ମିଳିପାରିବ ଆପଣଙ୍କୁ। ଆଉ ଏଥିରେ ଦେଖିବେ ଗୋଟେ ଇଏ ଅଛି, ଖନନ ଅଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ, ଆପଣ ଜାଣିପାରିବେ ଏଇଟା କେତେ ପୁରୁଣା। ଆଉ ମଝିରେ ଏଇ ମନ୍ଦିର ପୁରା ଡିଷ୍ଟ୍ରୟ ହେଇଯାଇଥିଲା, ଯେଉଁଟାକି 1500 ଖ୍ରୀଷ୍ଟାବ୍ଦ ମଝିରେ ଆମର କଳା ପାହାଡ଼ ଦ୍ୱାରା ପୁରା ନଷ୍ଟ ହେଇଯାଇଥିଲା। ତାପରେ ପ୍ରତ୍ନତତ୍ତ୍ୱବିତ୍ ଲାଗିକି ତାକୁ ଏବେ ମନ୍ଦିର ଠିକ୍ସେ ବନେଇଛନ୍ତି। ଆମେ ଠାକୁରଙ୍କ ଦର୍ଶନ କରିଦେବା। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ଓಂ ନମଃ ଶିବାୟ ପ୍ରଭୁ, ନମଃ ଶିବାୟ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିନୟनं, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବ ଶଙ୍କର, ବନ୍ଦେ ଶଙ୍କର ମୃଦଚନ୍ଦ୍ର ସହିतं, ବନ୍ଦେ ଭୁଜଙ୍ଗାଗଦ, ବନ୍ଦେ ମାରହର ପ୍ରତୟହରं, ବନ୍ଦେ ଗଣନାପତି, ବନ୍ଦେ ଭସ୍ମ ବିଲେପनं ତ୍ରିନୟनं, ବନ୍ଦେ ସୁରେଶ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବ ଶଙ୍କର, ବନ୍ଦେ ରୁଦ୍ରମନତକ୍ଷୟं ପଦ, ବନ୍ଦେ ତ୍ୱଖଣ୍ଡାକୃତି।
ବନ୍ଦେ ଭୂଧର କାର୍ମୁକं ହରିହର ବନ୍ଦେ କୁମାରାତ୍ମଜं ବନ୍ଦେ ବକ୍ଷଧର ବକ୍ଷହର ଦକ୍ଷ ଦର ବନ୍ଦେ ଜଗତ ପାବनं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରं ବନ୍ଦେ ସର୍ବମନାକୃତି ମୁନିନୁତଂ ବନ୍ଦେ ଚ ଗଙ୍ଗାଧର ବନ୍ଦେ ପୁଷ୍କର କେଶବନ୍ଧ କରିପୋ ବନ୍ଦେ ଭୃସଙ୍ଗାଧ୍ୱଜ ବନ୍ଦେ ବାସୁକିଭୂଷଣं ପରଶିବं ବନ୍ଦେ ଗିରୀଶର ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କର ବନ୍ଦେ ଭାର୍ଗବନର୍ଘଭୂଷଣं ଧର ବନ୍ଦେ ମହତ୍କାରଣं ବନ୍ଦେ ବାର୍ଧନିସଙ୍ଗମର୍ଜୁନନୂतं ବନ୍ଦେ ଶ୍ରୁତିବ୍ୟାପକं ବନ୍ଦେ ବିଶ୍ୱମୟ ପୁରନ୍ଧରନୂतं ବନ୍ଦେ ଧରିତ୍ରୀରଥ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କର। ହେ ପ୍ରଭୁ କୈଳାସବାସୀ ଚନ୍ଦ୍ରଶେଖର, ହେ ବାବା ପଶ୍ଚିମେଶ୍ୱର ପ୍ରଭୁ, ଦାତାଙ୍କର ମନୋବାଞ୍ଛା ପୂରଣ କରି ସକଳ ରିଷ୍ଟ ମୋଚନ କରି ପ୍ରଭୁ ସଂସାରକୁ ରୋଗମୁକ୍ତ କରି ସମସ୍ତଙ୍କର ମନୋବାଞ୍ଛା ପୂରଣ କର। ହେ ଆଶୁତୋଷ, ହେ କର୍ମ କର୍ମଦାୟକ ପ୍ରଭୁ, କାର୍ଯ୍ୟଗ୍ରାହ୍ୟ କର୍ମଗାଢ୍ୟ ତେଜିକା ତେଜିଆ ରଖି ତାଙ୍କ ଚଲାପଥ କୁସୁମିତ କରି ପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ କଲ୍ୟାଣ ଦୃଷ୍ଟିରେ ଚାହିଁ ରଖ। ହେ ଆଶୁତୋଷ, ହେ କର୍ମ କର୍ମଦାୟକ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଅପରାଧ କ୍ଷମା କରି ଏବଂ ସୁଦାୟ କରି ଆଶୀର୍ବାଦ କର ପ୍ରଭୁ, ସଂସାରରୁ ତ୍ରାହି କର ପ୍ରଭୁ, ତ୍ରାହି କର ପ୍ରଭୁ, ତ୍ରାହି କର। ହେ କର୍ମ କର୍ମଦାୟକ ପ୍ରଭୁ, ଓମ୍ ନମଃ ଶିବାୟ।
ତ ଭାଇନା, ଟିକେ କହିବେ ଠାକୁରଙ୍କ ବିଷୟରେ।
ଆଜ୍ଞା, ଆମର ଆମ ବାପା ବି, ବାପା ବୁଢ଼ା ବାପା ଅମଳରୁ ଏମିତି ପୂଜା କରି ଆସୁଛୁ। ବାପା ହେରିକାଠୁ ଆମେ ଶୁଣି ଆସିଛୁ। ପୂର୍ବରୁ କୁଆଡ଼େ ଏମାନେ ଏଠି ନଦୀ ପୁରା ଏଥର ମହି ପକେଇକି ଯିବା ଆସିବା କରନ୍ତି। ଏବେ କ୍ରମାନୁଯାୟୀ ନଦୀ ହେବାରୁ ନଦୀ ବଢ଼ି ହେଇକି ଖାଇଯାଉଛି ପାଣି, ଖାଇବାରୁ ଏବେ ଚାରିକର ଯାକ ପାଣି। ଏମିତି ଠାକୁରଙ୍କର ଏମିତି ଚାଲିଛି। ଏବେ ବି ସୁଦ୍ଧା ଏ 2018 ମସିହାରେ କିନ୍ତୁ ଏ ଜାଗାରେ ପାଣି ବି ସୁଦ୍ଧା ଟୋପାଏ ମିଳିବାର ନଥିଲା। ଏଇ ଭିକ ଦୁଃଖ ମାଗିକି ଗରିବ ଲୋକମାନଙ୍କୁ ଯାହା ପର୍ଯ୍ୟନ୍ତ ଆମେ ଗରିବ ପୂଜା ସବୁ ମଗାମଗି କରି ଏଠି ଗୋଟିଏ ନଳକୂଅ ବୋରିଂ କରିଛୁ। ଆମ ବାପା ଯାହା ଏଠି କାମ ହବ ଠାକୁରଙ୍କର, ନଦୀରୁ ପାଣି ଆଣିବୁ, ଏଠି ଠାକୁରଙ୍କର ଭୋଗ ମୁଠାଏ ବସେଇବୁ। ଏଇ ବୋରିଂ ଖଣ୍ଡ କରିକି ଏକୁ ତାକୁ ଭିକ ମାଗିକିରି ବୋରିଂ ଖଣ୍ଡ ଜଣେ ଲୋକ ଦେଲେ, ସେ ଦାତା ଦେଲେ, ଆଉ କିଛି ଆମେ ତାଠୁ ସମସ୍ତଙ୍କୁ ମଗାମଗି କରିକି ଆମେ ସବୁ କାମ ଚଲେଇଛୁ। ଆଉ ଏଠି ବି ପାଣି ବି ସୁଦ୍ଧା ଟିକେ ନାହିଁ, ଲାଇଟ୍ ସୁଦ୍ଧା ନାହିଁ। ଏ ସୋଲାର ଜଣେ ଦାତା ଦେଇଛି, ସୋଲାର ଟିକେ ନାହିଁ, ଗୋଟିଏ ବଲ୍ ଜଳୁଛି। ଏଇ ଜେନେରେଟର ଖଣ୍ଡକ ଏମିତି ଏକୁ ତାକୁ ମଗାମଗି କରିକି ଜେନେରେଟର କରିଛୁ। ଏଠି ଯଜ୍ଞ ଅନୁଷ୍ଠାନ ଯାହା ଚାଲିଛି ସବୁ ମଗାମଗି ହେଇକି ଚାଲିଛି। ଯଜ୍ଞ ମଣ୍ଡପରେ ଟିଣ ପଡ଼ିଲା, ସବୁ ମଗା ହେଇକି ହେଇଛି ଆଜ୍ଞା। ଏଠି କୌଣସି ନେତା କି ବିଧାୟକ କେହି ଏଠିକି ଆଖି ଦଉନାହାନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ଠାକୁରଙ୍କର କାମ ସବୁ ଚାଲିଛି। ଇଏ ନଦୀ ମଝିରେ ଚାରିପାଖ ଯାକ ଆପଣ ନିଜେ ଦେଖନ୍ତୁ, ଚାରିପାଖ ଯାକ ପାଣି। ଏଇ ବୋରିଂ ଖଣ୍ଡ କେବଳ କଲାବେଳେ ଏଇ କର ପାଣି ଶୁଖିଥିଲା, ବାଲିଘାଟ ବାଲାଙ୍କୁ କହି ତାକୁ ଡକାଡକି କରି ଏଠି ମେସିନ୍ ଆସି ବୋରିଂ ଖଣ୍ଡ କେବଳ କରିଛୁ। ଏଇ ଠାକୁରଙ୍କ ବରାଦ ଥିଲା ଆଜ୍ଞା, ଆମେ କିଛି କରିନୁ।
ସେଇଟା ଠିକ କଥା। ଆଜ୍ଞା, ଠାକୁରଙ୍କ ବିଷୟରେ ଟିକେ କହିବେ, କେବେ କେବେଠୁ ହେଲାଣି ଆଉ ଇଏ?
ଆଜ୍ଞା, ଠାକୁରଙ୍କ କଥା ଆମେ କହିପାରିବୁନି, ଆମେ ଶୁଣି ଆସୁଛୁ। ଆମ ବୁଢ଼ା ବୁଢ଼ା ମାନେ ସବୁ କହନ୍ତି ଇଏ କଳା ପାହାଡ଼ ଅମଳର ମନ୍ଦିର। କଳା ପାହାଡ଼ ଭାଙ୍ଗି ଦେଇଥିଲା, ଏବେ ଇଏ ସବୁ କାମ ହେଇକିରି ଏବେ ସବୁ ଚୂଳ ଫୁଳ ମରା।
ଇଏ କଣ ଫୁଟା ଲିଙ୍ଗ?
ଆଜ୍ଞା।
ଏ ଫୁଟା ଲିଙ୍ଗ।
ଫୁଟା ଲିଙ୍ଗ ଆଜ୍ଞା। ଏଠି ବି ଯୋଉ ଶେଷ ଶ୍ରାବଣ ଫିଲ୍ମ ପ୍ରଶାନ୍ତ ନନ୍ଦ କରିଥିଲେ, ମହେଶ ରାୟ ପ୍ରଶାନ୍ତ ନନ୍ଦ ଫିଲ୍ମ କରିଥିଲେ, ପ୍ରଶାନ୍ତ ନନ୍ଦ ମହେଶ ତାରା ଯୋଉ ଫିଲ୍ମ ଶେଷ ଶ୍ରାବଣ କରିଥିଲେ, ଏଇ ଜାଗାରେ ସୁଟିଂ କରିଥିଲେ ଆଜ୍ଞା।
ହଁ, ହଁ।
ସେତେବେଳେ ଭଙ୍ଗା ମନ୍ଦିର ଥିଲା। ଏଇ ଜାଗାରେ ସେ ଫିଲ୍ମ ସୁଟିଂ ହେଇଥିଲା।
ହଁ ହଁ ହଁ
ଆଉ ଆପଣ ଚାଲନ୍ତୁ ବାହାରେ ଦେଖନ୍ତୁ, ବାହାରେ ବି କୌଣସି ଜିନିଷ ଏଇ ଯୋଉ ପଥର ପଥର ସବୁ ଏବେ କାମ ହେଇଛି, ଏଗୁଡ଼ା ଆଗରୁ ନଥିଲା।
ଏ କଳା ପାହାଡ଼ ମଧ୍ୟ ଏଇଟା ଭାଙ୍ଗି ଦେଇଥିଲା।
ଏଇଟା ସବୁ ପୁରା ଗୁଣ୍ଡ, ଖାଲି ପଥର ଥୁଆ ହେଇକି। ଆପଣ ଚାଲନ୍ତୁ ଦେଖିବେ, ଭଗ୍ନ ମୂର୍ତ୍ତି ବି ଅଛନ୍ତି ଏବେ ବି ସୁଦ୍ଧା।
ଆଜ୍ଞା, ଚାଲନ୍ତୁ।
ନଟରାଜ ମୂର୍ତ୍ତି। ଏ ନଟରାଜ ମୂର୍ତ୍ତି ବି ଏମିତି ଯେତେବେଳେ ଗେଟ୍ ଫେଟ୍ କିଛି ଲାଗିନଥିଲା, ଭଙ୍ଗା ମନ୍ଦିର ଥିଲା, ତାକୁ ଆସିଲେ ସବୁ ଚୋରି କରିକି ନେଇଯିବାକୁ। ଚୋରି କରିକି ନେଇପାରିଲେନି, ନେଇକି ସେ ଆଗରେ ରଖିଲେ, ଖଣ୍ଡ ବାଟରେ ପକେଇଲେ।
ଲୋକ ଆସିଥିଲେ ନଟରାଜ ମୂର୍ତ୍ତିଙ୍କୁ ଚୋରି କରି
ପୁରା ନେଇକି ଯାଇଥିଲେ ତ ନେଇପାରିଲେନି, ସେ ନେଇକି ସେ ଗୋଟା ବୁଦା ଭିତରେ ପକେଇଥିଲେ।
ହଁ, ହଁ।
ଆମର ଯାହାର ପାଳି ପଡ଼ିଛି ସେ ଯାଇ ଗାଁରେ କହିବାରୁ ଆମେ ଯାଇ ଥାନାରେ ଏଫଆଇଆର ଦେଲୁ।
ହଁ, ହଁ।
ଥାନା ବାଲା ଆସିଲେ, ଏଠି କିଏ କିଏ ଆସିଥିଲେ, କ'ଣ ହେଲା? ଆମ ଗାଁର ଜଣେ ନାବିକ ବି ତାଙ୍କୁ ପାରି କରିଥିଲା। ନାବିକକୁ ଧରା ହେଲା। ନାବିକକୁ ଧରା ହେବାରୁ ନାବିକ କହିଲା, ଯେଉଁ ଲୋକ ଆମ ଗାଁରେ ଥିଲେ ତାକୁ ଯାଇକି ଧରିଲେ। ଯେଉଁ ଲୋକଠୁ ନେଇଛି ଆସିକି, ସେ କଦଳୀଟି ଭୋଗ କରିକି ନେଇକି ଉଠେଇକି ନେଇକି ଯାଇଥିଲା। ସେ ନେଇକି ଏଠୁ 50 ଫୁଟ 100 ଫୁଟ ଖଣ୍ଡେ ହେବ।
ନେଇପାରିଲାନି।
ନେଇପାରିଲାନି। ସେ ଯୁଆଡ଼େ ତ ଗଲେ କୋର୍ଟରେ ଖାଲି ନାଗ ସାପ ବାହାରିଲେ। ଆଉ ସେଠୁ ଆମେ ଆମ ପୂଜକ ସବୁ ଭାଇମାନେ ଏକାତ୍ର ହେଇ ଯାଇକି ଠାକୁରଙ୍କୁ ଆଠଗଡ଼ ଟାଉନରେ ପ୍ରଶାସନ କରି ଆଣିକି ମନ୍ଦିରରେ ରଖିଲେ।
ଆଉ ଏପଟେ?
ଏପଟେ ନୃସିଂହ ଇଏ ଠାକୁର, ମୁଁ କହିପାରୁନି ତାଙ୍କ ବିଷୟରେ କିଛି। ସେ ଭଙ୍ଗା ମନ୍ଦିରର ଙ୍କ ବିଷୟରେ ବି ମୁଁ କିଛି କହିପାରୁନି।
ତାହେଲେ ଏଇଠି ହରିହର।
ଆଜ୍ଞା, ଇଏ ହେଉଛନ୍ତି ହରିହର ପୀଠ।
ଇଏ ତ ପଶ୍ଚିମ ମୁଖା ମନ୍ଦିର।
ଆଜ୍ଞା, ପଶ୍ଚିମେଶ୍ୱର ତାଙ୍କ ନାଁ।
ପଶ୍ଚିମେଶ୍ୱର।
ଏଙ୍କ ନାଁ ବି ହେଉଛନ୍ତି ପଶ୍ଚିମେଶ୍ୱର।
ପଶ୍ଚିମେଶ୍ୱର।
ଅମଗେଇ କୁଦ, ଅମଗେଇ ଠାକୁରାଣୀଙ୍କର କାଗଜପତ୍ର ସବୁ। କିନ୍ତୁ ଠାକୁର ଅଛନ୍ତି ପଶ୍ଚିମେଶ୍ୱର, ଅମଗେଇ ଠାକୁରାଣୀ ସେକରେ ଅଛନ୍ତି। ଆଗରୁ ଏମିତି କଳା ପାହାଡ଼ ଆସିଥିଲେ, ଭାଙ୍ଗି ଦେଇଥିଲେ। ଏ ଠାକୁର ଆମ ବାପା ହେରିକା ଏଇ ମୁହଁରେ କିନା ପୂଜା କରୁଥିଲେ।
Thanks for watching. ତ ଭାବୁଛି ଫାର୍ଷ୍ଟ ପାର୍ଟଟି ଭଲ ଲାଗିଥିବ। ସେକେଣ୍ଡ ପାର୍ଟରେ ବହୁତ ଏକ୍ସାଇଟେଡ଼ ଥିଙ୍ଗ ଅଛି। ସେକେଣ୍ଡ ପାର୍ଟରେ ଦେଖିବେ କେମିତି ହେଇଥିଲା, କେଉଁଠି ମା ଯେଉଁ ଖୋଲ ଭିତରେ ଲୁଚିକି ଥିଲେ, ସୁନା ଘଣ୍ଟି ପାଇଁ ଦେବାକୁ ଥିଲା, ସେ ଡିଟେଲ୍ସ ପୁରା ଏକ୍ସାଇଟିଂ ଥିଙ୍ଗସ୍ ଆପଣ ସେକେଣ୍ଡ ପାର୍ଟରେ ଦେଖିବେ। କେଉଁଠି ଆପଣ କ୍ୟାମ୍ପିଂ କରିପାରିବେ, ଅଲ୍ ଡିଟେଲ୍ସ ସେକେଣ୍ଡ ପାର୍ଟରେ ଦେଖିବେ। ହଉ, still then, bye bye, waiting for next video.